ନମସ୍କାର, ଆପଣମାନଙ୍କୁ ବରକମା ପତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟରକ୍ଷା ଏପିସୋଡ଼ ନମ୍ବର 98ରେ ବହୁତ ବହୁତ ସ୍ୱାଗତ। ଆମେ 97 ଏପିସୋଡ଼ରେ ଆଲୋଚନା କରିଥିଲେ କି ଆମର ଯଦି ଲୋ ବ୍ଲଡ଼ ପ୍ରେସର ଅଛି, ତାହେଲେ ଆମେ ତା ପାଇଁକି କ'ଣ ସବୁ କରିବା ଯେମିତି ଆମେ ଠିକ୍ ହୋଇଯିବା। କିନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଆମର ମାସିକ ଋତୁସ୍ରାବ ଡେରି ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ତ ଦର୍ଶକ ବନ୍ଧୁ, ବିନା ଡେରି କରିକି ଚାଲନ୍ତୁ ଜାଣିନେବା କି ମାସିକ ଋତୁସ୍ରାବ ଡେରି ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କର ଓଜନ ଅଚାନକ ବଦଳୁଛି, ଯେମିତି ଆପଣ ଯଦି ମୋଟା ଥିଲେ ଏବଂ ଆପଣ ଅଚାନକ ପତଳା ହୋଇଯାଉଛନ୍ତି, ତାହେଲେ ଆପଣଙ୍କ ଖିଆପିଆ ଏବଂ ଆପଣଙ୍କର ଏକ୍ସରସାଇଜ ପାଇଁକି ଆପଣଙ୍କର ମାସିକ ଋତୁସ୍ରାବରେ ଅନିୟମିତତା ଦେଖାଯାଇଥାଏ। କିମ୍ବା ଯଦି ଆପଣ ପତଳା ଥିଲେ, ଅଚାନକ ଆପଣ ମୋଟା ହେଇଯାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଋତୁସ୍ରାବରେ ଅନିୟମିତତା ଦେଖାଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ଦେହ ଖରାପ ଅଛି ଏବଂ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପଡ଼ୁଛି, ସେଟା ମଧ୍ୟ ଆପଣଙ୍କର ମାସିକ ଋତୁସ୍ରାବରେ ଅନିୟମିତତା ହେବାର ଏକ କାରଣ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ଅଧିକା ଷ୍ଟ୍ରେସ୍ରେ ରହୁଛନ୍ତି, ମାନସିକ ଚାପରେ ରହିବେ, ସିଏ ମଧ୍ୟ ଆପଣଙ୍କ ମାସିକ ଋତୁସ୍ରାବ ଡେରି ହେବାର ଗୋଟେ କାରଣ ହୋଇଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି ପ୍ରକାର ଔଷଧ ଖାଉଛନ୍ତି, ଆଜିକାଲିର ଆପଣ ଜାଣିଥିବେ କି ଅଚାନକ ଗର୍ଭବତୀ ହେଇଗଲେ ଆମେ ବହୁତ ଗୁଡ଼ିଏ ଔଷଧ ବ୍ୟବହାର କରିଥାଉ। ସେଇ ଗର୍ଭକୁ ଆମେ ନଷ୍ଟ କରିବା ପାଇଁକି ଔଷଧ ବ୍ୟବହାର କରିଥାଉ। ସେଇ ଔଷଧ ଯଦି ଆପଣ ରେଗୁଲାର ବେସିସ୍ କିମ୍ବା ବାରମ୍ବାର ବ୍ୟବହାର କରନ୍ତି, ସେଇଟା ମଧ୍ୟ ଆପଣଙ୍କର ମାସିକ ଋତୁସ୍ରାବରେ ଅନିୟମିତତା ହେବାର ଗୋଟେ କାରଣ ହୋଇଥାଏ। ଏହା ସହିତ ଯଦି ଆପଣ ଅଲଗା କୌଣସି ପ୍ରକାର ଔଷଧ ବ୍ୟବହାର କରୁଛନ୍ତି, ସେଟା ମଧ୍ୟ ଆପଣଙ୍କର ଋତୁସ୍ରାବରେ ଅନିୟମିତତା ହେବାର ଏକ କାରଣ ହୋଇଥାଏ। କେବଳ ଏତିକି ନୁହଁ, ଯଦି ଆପଣ ଅଧିକା ମାତ୍ରାରେ ଏକ୍ସରସାଇଜ କରନ୍ତି, ସିଏ ମଧ୍ୟ ଆପଣଙ୍କର ମାସିକ ଋତୁସ୍ରାବରେ ଅନିୟମିତତା ଦେଖାଇଥାଏ। ଏହା ସହିତ ଯଦି ଆପଣଙ୍କର ନୂଆ ନୂଆ କିମ୍ବା ଧୀରେ ଧୀରେ ଏବେ କିନା ଆପଣଙ୍କ ମାସିକ ଋତୁସ୍ରାବ ଆରମ୍ଭ ହେଇଛି, ସେଇଟା ଆଡ଼ଜଷ୍ଟ ହେବା ପାଇଁ ଆପଣଙ୍କର ଟିକେ ସମସ୍ୟା ଦେଖାଯାଇଥାଏ। ସେହି ପ୍ରକାର ଯେଉଁମାନଙ୍କର 40 ବର୍ଷରୁ ଯେଉଁମାନେ ଅଧିକା ହୋଇଗଲେଣି, ସେମାନଙ୍କର ମଧ୍ୟ ଯେତେବେଳେ ମେନୋପଜ୍ ଆସିଯାଏ, ମେନୋପଜ୍ ଆସିବାରୁ ମଧ୍ୟ ତାଙ୍କର ଏମିତି ମାସିକ ଋତୁସ୍ରାବରେ ଅନିୟମିତତା ଦେଖାଯାଇଥାଏ। ଏହା ସହିତ ଯେଉଁ ମା' ମାନେ ତାଙ୍କ ପିଲାମାନଙ୍କୁ କ୍ଷୀର ଖୁଆଉଛନ୍ତି, ସେମାନଙ୍କର ମଧ୍ୟ ମାସିକ ଋତୁସ୍ରାବରେ ଅନିୟମିତତା ଦେଖାଯାଇଥାଏ। କେବଳ ଏତିକି ନୁହଁ, ଯଦି ଆପଣଙ୍କର ସ୍କିଡ୍ୟୁଲରେ, ମାନେ ଧରନ୍ତୁ ଆପଣ ସକାଳୁ ଉଠୁଥିଲେ ଏବଂ ରାତିରେ ଜଲ୍ଦି ଶୋଉଥିଲେ, ଏଇଟା ଆପଣଙ୍କ ରୁଟିନ୍ ଥିଲା, କିନ୍ତୁ କିଛି ଗୋଟେ କାରଣରୁ ଯଦି ଆପଣ ରାତି ଡେରି ପର୍ଯ୍ୟନ୍ତ ଚାହୁଁଛନ୍ତି ଏବଂ ଆପଣ ସକାଳୁ ସକାଳୁ ଶୋଉଛନ୍ତି, ଏମିତି ଯଦି ଆପଣଙ୍କର ରୁଟିନ୍ରେ କିଛି ବି ଚେଞ୍ଜେସ୍ ଆସେ, ସେଇଟା ମଧ୍ୟ ଆପଣଙ୍କର ମାସିକ ଋତୁସ୍ରାବରେ ଅନିୟମିତତା ହେବାର ଗୋଟେ କାରଣ ହୋଇଥାଏ। ଏହା ସହିତ ଯଦି ଆପଣଙ୍କର ଓଭରିରେ କିମ୍ବା ଆପଣଙ୍କର ଗର୍ଭସ୍ଥଳୀରେ ସିଷ୍ଟ ହେଇଯାଉଛି, ସିଏ ମଧ୍ୟ ଆପଣଙ୍କ ମାସିକ ଋତୁସ୍ରାବରେ ଅନିୟମିତତା ହେବାର ଏକ କାରଣ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି ମାସିକ ଋତୁସ୍ରାବ ରେ ଅନିୟମିତତା ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆମେ ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା କି ଆମର ମାସିକ ଋତୁସ୍ରାବ ଅନିୟମିତତା ହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଥାଏ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ ଆମ ସହିତ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆପଣଙ୍କର ଯଦି ଅଲଗା କିଛି ଜାଣିବାର ଇଚ୍ଛା ଅଛି, ଆପଣ ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ଦେଖା ହେବ ଆମ ନେକ୍ସଟ ଏପିସୋଡ଼ରେ। ରହୁଛି, ନମସ୍କାର।